ଯେହେତୁ ସାବିତ୍ରୀ, ଆମେ ସ୍ୱାମୀମାନଙ୍କ ପାଇଁ ଉପାସ କରୁଛେ, ସ୍ୱାମୀମାନେ ଆମକୁ କ'ଣ ଗିଫ୍ଟ ଦିଅନ୍ତି? ମୋ ତରଫରୁ କ'ଣ ମିଳିବ ମୋତେ?
ମୁଁ ଏଟା କହିପାରିବିନି, ଯାଉଛି ଟିକେ ବାହାରକୁ।
ପଳେଇଲେ ପଳେଇଲେ, ମିଛୁଆ। ଆଇଁଷ ଖିଆ ମାନେ ଏତେ ଆଇଁଷ ଖିଆ, ଏପଟକୁ ଅନଉନ ଟିକେ।
ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ସକାଳ ଆସିକି ବାଜିଲାଣି ଆସିକି 10:30। ଆଉ ମିଲି ସକାଳୁ ଉଠେଇଲିଣି ମନ୍ଦିର ଯିବା ଯିବା ବୋଲି, ଆଉ ଏପର୍ଯ୍ୟନ୍ତ ମୁଁ ଯାଇନଥିଲି, ଶୋଇପଡ଼ିଥିଲି। ଆଉ ସେ ହେଇଥିବେ ରୁଷିଛନ୍ତି, ମାନେ ରାଗିଛନ୍ତି, ଟୋଟାଲି କଥା ହେଉନାହାନ୍ତି। ବର୍ତ୍ତମାନ 10:30 ବାଜିଲାଣି। ବର୍ତ୍ତମାନ ମନ୍ଦିରକୁ ଆଗ ଯାଇକି ତାଙ୍କୁ ଆଣିକି ଆଗ ଟିକେ ବୁଲେଇକି ଆଣିକି ଆସିବା ହାରି, ତାପରେ ଦେଖିବା ଦିନ ଯାକ ଆଜି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଏବେ। ଏଠି ମନ୍ଦିର ଯାଉଛନ୍ତି ରାଗିକି, ସାବିତ୍ରୀ ଭଳିଆ ଦିନରେ ମନ୍ଦିର ଯାଉଛନ୍ତି ରାଗିକି। ଏଇଠି ୟା ଟିକେ ମୁଣ୍ଡ, ୟା ଟିକେ ମୁଣ୍ଡ, ତ ବଦନ ଟିକେ ଦେଖା।
କାହିଁକି ଦଉଛ?
ଚାଲ ମନ୍ଦିର ଚାଲ।
ଉଠା ହେଇଛି 10ଟା ବେଳକୁ, 10ଟା ବେଳକୁ ମନ୍ଦିର ଯିବି, ତାପରେ ପୁଣି ଆସିଲେ ବନ୍ଦାପନା ହବ ତମେ।
ବନ୍ଦାପନା କରିବ କ'ଣ? ଟିଭିରେ ଯେମିତି କଣ ବନ୍ଦାପନା କରନ୍ତି ସିରିଏଲ ଫିଲ୍ମରେ?
ହଁ, ଧୂପରେ ତମେ ବନ୍ଦେଇ ହବ।
ଆଚ୍ଛା, ହଉ ହଉ, ଚାଲ ମନ୍ଦିର ଆଗ।
ଜଲ୍ଦି।
ବର୍ତ୍ତମାନ ମିଲି ବନ୍ଦିବାକୁ ଆଉଛନ୍ତି।
ଆମର ପ୍ରକୃତରେ ବନ୍ଦିଆ ବନ୍ଦି ଏରା ସବୁ ସିଷ୍ଟମ୍ ଆମର ନାହିଁ, କିନ୍ତୁ ମୁଁ ଦେଖି ଆସୁଛି, ପିଲାବେଳୁ ଦେଖି ଆସୁଛି, ଖାଲି ମୁଣ୍ଡିଆ ଶଙ୍ଖା ପିନ୍ଧିକି ମୁଣ୍ଡିଆ ମରା ହବ। ତୁମେ ତ ଶଙ୍ଖା ପିନ୍ଧିଲନି ମୋତେ।
ଶଙ୍ଖା କାଇଁ?
ଏ ଥୁଆ ହେଇଛି।
ଆଣୁନ।
ଶଙ୍ଖା ପିନ୍ଧିକି ମୁଣ୍ଡିଆ ମରା ହବ, କିନ୍ତୁ ଯେହେତୁ ଆଜିକାଲିକା ଜେନେରେସନ୍ ଭିଡ଼ିଓରେ ସବୁ ଦେଖାଯାଉଛି କ'ଣ ବନ୍ଦିଆ ହେଇକି ପାଣି ପିଆ ହେଉଛି, ତ ସେଥିପାଇଁ ମୁଁ ଟିକେ କରିଦେଲି ଆଉ ନହେଲେ। ଯେହେତୁ ସାବିତ୍ରୀ, ଆମେ ସ୍ୱାମୀମାନଙ୍କ ପାଇଁ ଉପାସ କରୁଛେ, ସ୍ୱାମୀମାନେ ଆମକୁ କ'ଣ ଗିଫ୍ଟ ଦିଅନ୍ତି?
ଦବା କ'ଣ ନବ?
ସାବିତ୍ରୀରେ ସ୍ୱାମୀମାନଙ୍କ ପାଇଁ ଉପାସ ଥାଏ, ଆଉ ସ୍ତ୍ରୀମାନଙ୍କୁ କ'ଣ ଗିଫ୍ଟ ମିଳିବ ସ୍ୱାମୀମାନଙ୍କ ତରଫରୁ? ତମ ତରଫରୁ କ'ଣ ମିଳିବ ମୋତେ?
ମୁଁ ଏଟା କହିପାରିବିନି, ଯାଉଛି ଟିକେ ବାହାରକୁ।
ପଳେଇଲେ ପଳେଇଲେ, ମିଛୁଆ ମିଛୁଆ ପଳେଇଲେ।
ତ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଆସିକି ଏବେ ବୋଉ ଆମର ପଣା ତିଆରି କରୁଛନ୍ତି।
ଆସୁନୁ ଏଇଠିକି।
ତ ଚାଲନ୍ତୁ ଦେଖିବା ପଣାର ପ୍ରସ୍ତୁତି।
କ୍ଷୀର ବି ଆଉ କହିଲୁ କ୍ଷୀର ଆଣିଥାନ୍ତି ନା।
ତ ଏପଟେ ଥୁଆ ହେଇଛି ମୁଗ ଆଉ ଏରା ଭୋଗ ହେଇକି ଆସିଥିଲା, ଆମ୍ବ, କଦଳୀ ଏରା ସବୁ ଭୋଗ ହେଇକି ଆସିଥିଲା। ଏପଟେ ପଣା ତିଆରି ହେଉଛି।
ଆଣୁନ ସେଉ କଦଳୀ।
କାଇଁ?
ଏ ଫ୍ରିଜ ଆଣୁନ।
ତ ଏଇଠି ଆମ ଏଇଟା ବୋଉଙ୍କର ସାବିତ୍ରୀ ଲୁଗା। ସାବିତ୍ରୀ ବୋଉ ଖାଲି କହୁଛନ୍ତି, ମୁଁ ଲୁଗା କାଢ଼ିଦେବି, ଗରମ ହେଉଛି ମୋତେ।
ଆଉ ଗରମ ହଉନି, ନୂଆ ଲୁଗାରା ପିନ୍ଧିଲେ।
ଖାଇକି ପଣା ପିଇକି ଶୋଇପଡ଼ିଥିଲୁ। ତ ଚାଲନ୍ତୁ, ଏବେ ବାଜିଲାଣି 4ଟା ବାଜିଲାଣି। ତ ସେ ଏବେ କ'ଣ ଜୁସ୍ ନେଇକି ଆସିଥିଲେ, ସେ ଜୁସ୍ ଚାଲନ୍ତୁ ଟିକେ ପିଇବା। କେଉଁ ଜୁସ୍ ସେଟା ତ ମୁଁ ଜାଣିନି, ଜୁସ୍ ଆଣିକି ଆସିଥିଲେ। ଚାଲନ୍ତୁ ଜୁସ୍ ପିଇବା। ତ ଫ୍ରେଣ୍ଡସ୍, ମାନେ ଏତେ ଗରମ ହେଲା ଯେ ମୁଁ ଏପଟେ ସିଡ଼ି ପଟକୁ ପଳେଇ ଆସିଛି। ସିଡ଼ି ପଟେ ଏପଟେ ଭଲ ପବନ ହେଉଛି, ଗଛପତ୍ର ଅଛି ଯେ ଗଛପତ୍ର ଅଛି ଏଠି। ବିଞ୍ଚଣା ଧରିକି ପଳେଇ ଆସିଛି, ସେ ବିଞ୍ଚଣା ଧରିକି ସିଡ଼ି ପଟକୁ ପଳେଇ ଆସିଛି। ତ ଆଜି ସାବିତ୍ରୀରେ ସାର୍ କ'ଣ କଲେ, ଆମର ଦ୍ୱିପହରେ ଯାଇଥିଲେ, କିନ୍ତୁ ଖାଇପାରିଲେନି, ହୋଟେଲ ଖୋଲା ନଥିଲା। ତ ମୁଁ ଭାବିଲି ଯେ ସେ ମୋ ପାଇଁ ଉପାସ କରିଛନ୍ତି। ସେ ଆଜି ଦିନ ଯାକ ଖାଇଲେନି। ମୁଁ ଭାବିଲି ଯେ ସେ ଆଜି କିଛି ଖାଇବେନି ବୋଧେ, ମୋ ପାଇଁ ଉପାସ କରିଛନ୍ତି ଆଉ। କିନ୍ତୁ ଦେଖିଲା ବେଳକୁ ଏବେ ସନ୍ଧ୍ୟାବେଳେ କ'ଣ କରିଛନ୍ତି, ଆଣିଛନ୍ତି ଚିକେନ୍ ସେ ନିଜେ ଖାଇବା ପାଇଁ। ମାନେ ଏମିତି ମୋ ସ୍ୱାମୀଙ୍କର ଭଲ ପାଇବା ମୋ ପ୍ରତି। ମୁଁ ଭାବୁଛି ସେ ମୋ ପାଇଁ ଉପାସ କରିଛନ୍ତି, କିନ୍ତୁ ସିଏ ନେଇକି ଆସିଲେ ଚିକେନ୍, ଆଜି ଆଇଁଷ ଭୋଜନ କରିବେ। ଦେଖନ୍ତୁ।
ହଁ।
ମୁଁ ଭାବିଛି ଯେ ତମେ ଆଜି ମୋ ପାଇଁ ଉପାସ କରିଛ।
ଉପାସ କରିନଥିଲି ଦିନ ଯାକ କି?
ହଁ।
ଆଉ ଦିନ ଯାକ ଉପାସ କରିନଥିଲି।
ମୁଁ ତ ସେୟା ଭାବିଲି। ଦିନ ଯାକ ବୋଧେ ଉପାସ କରିଛ, ଆଜି ଖାଇନ, ତାପରେ ସନ୍ଧ୍ୟାବେଳକୁ କ'ଣ ହେଇଗଲା, ତମେ ଯାଇକି ଚିକେନ କିଣିକି ଆଣିଲ। ଏଇଆ ତମର ଭଲ ପାଇବା ମୋ ପ୍ରତି?
ଦିନ ଯାକ ତ ଉପାସ କଲି, ଆଉ ଭଲ ପାଇବା କ'ଣ? ନ ଖାଇଥିଲେ ଭଲ ପାଇଥିଲି।
ହଁ, ମୁଁ କିନ୍ତୁ ଏଇଠି ପଣା ପିଇକି ଅଛି।
ମୁଁ ଦ୍ୱିପହରେ ପଣା ପିଇଥିଲି।
ଏଠି ତାଙ୍କର ଚିକେନ ରୋଷେଇ ଚାଲିଛି। ବାବୁଙ୍କର ମାନେ ଆଇଁଷ ନହେଲେ ହବନି। ଚିକେନ ହେଇଥିଲା, ବୁଧବାର ଦିନ ହେଇଥିଲା, ବୁଧବାର ଦିନ। ତାପରେ ଗୁରୁବାର ଦିନ ହେଲା। କାଲି ଗୁରୁବାର ଦିନ ମୋ ଭାଇ ହେରିକା ଆସିଥିଲେ, ସେ କାଲି ହେଲା। ତାପରେ ଆଜି ପୁଣି ଚିକେନ। ମାନେ ଏତେ ଆଇଁଷ ଖିଆ, ମାନେ ଏତେ ଆଇଁଷ ଖିଆ, ଏପଟକୁ ଅନଉନ ଟିକେ। ଏତେ ଆଇଁଷ ଖିଆ ତମେ, ଏତେ କ'ଣ, ଏତେ ବି ଆଇଁଷିଣିଆ କ'ଣ, ମୁଁ ତ କିଛି ଜାଣିପାରୁନି। ଚାଲିଛି ଚିକେନ ରୋଷେଇ ତାଙ୍କର। ଏକା ଏକା ଖାଇଦେବ ଆଉ ଖାଉଥା। ଦହି ସରବତ ରେଡ଼ି। ଦହି ସରବତ ଏବେ ପିଇବା। ସେପଟେ ଆମର ବୋଉ ହେରିକା ଦହିପଣା ପିଉଛନ୍ତି। ଚାଲନ୍ତୁ ଦେଖିବା, ବୋଉ ଆଉ ଜଣେ ବୁଢ଼ୀ ମାଉସୀ ପିଉଛନ୍ତି। ଚାଲନ୍ତୁ ଦେଖିବା। ଏପଟେ ଦହିପଣା, ଦହି ସରବତ ଚାଲିଛି। ସର୍ଭ କରୁଛନ୍ତି ଦହି ସରବତ।
ମାଉସୀ, ଭଲ ଲାଗୁଛି?
ବଢିଆ ଲାଗିଲା ରେ ବାପା ଉପାସିବାକୁ। ଓହୋ, ଆଉ ଟିକେ ନେ, ଆଉ ଟିକେ ଅଛି, ଅଛି।
ନିଅ, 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 ନିଅ।
ଅଛି।
ତମ ମାଉସୀ, ମୋର ଆଣ ନିଅ, ମୋର ଆଣ ନିଅ, ଟିକେ ନିଅ, ମୋର ଆଣ ପକେଇ ନିଅ, ନିଅ।
ଅଛି, କଣ ନଥାନ୍ତା ହେଲେ।
ବହୁତ ମୋର ଅଧିକା ହେଇଗଲା।
ହଁ, ପିଉ। ତାପରେ ପିଇବି।
ହଁ।
ଦରକାର?
ନାଇଁ।
ଭଲ ଲାଗୁଛି ଟି?
ମୁଁ ତିନି ଗ୍ଲାସ ପିଇଦେଲାଣି। ନିଅ, ନିଅ, ଏଇଟା ନିଅ।
ଶାନ୍ତି ଲାଗିଲା।
ଟିକେ ଆଣିଲ, ପାଣି ଆଣିଲ।
ପିଇଦିଅ, ପିଇଦିଅ।
ପାଣି ଆଣ ହାତ।
ସମସ୍ତେ ଶୋଇଛନ୍ତି।
ଦହିଟା 48 ଟଙ୍କା।
ଆମର ସବୁ ଏଠି କୁକୁରମାନେ ଶୋଇଛନ୍ତି।
50 ଟଙ୍କାରୁ 2 ଟଙ୍କା।
ମୁଁ ନାଇଁ, 2-3 ପ୍ରକାର ମିଳୁଛି।
ଆମେ ଖାଇବାନି ବୋଲି ତ ଆମେ ଖାଇବାନି।
କ'ଣ କହିଲେ ବୋଉ? କ'ଣ କହିଲେ? କ'ଣ କହିଲେ?
କିଏ?
ଚିକେନ୍ ଯେଉଁ ନେଇକି ଆସିଲେ।
ମଉସା ଅଜା ତାଙ୍କୁ ଜେଜେ କହୁଛନ୍ତି, ଆଜି ଆଇଲା, ରାନ୍ଧିଲା ଆଉ।
ହଁ ପରା, ମଉସା ଭାରି ଖୁସି ହେଇ କହୁଛି ପରା, ଟିକେ ଆଇଁଷ ଖାଇଲା ବାଲା ନହେଲେ ଖାଇଲା ବାଲା ସିଏ ଖାଉଛି ଯେମିତି ବାପା ମାକୁ ଏମିତି।
ଫ୍ରେଣ୍ଡ, ସେଠି ସାଲଡ଼ ହେଇଗଲା ରେଡ଼ି, ତରକାରୀ ରେଡ଼ି ହେଇକି ଥୁଆ ହେଇଛି। ଚାଲନ୍ତୁ ଡାକିବା ଖାଇବା ପାଇଁ। ଆଉ ସେମାନେ ତ ବସିକି, ବାପା ହେଇକା ସେମାନେ ସବୁ ବସିକି ଖାଇଲେଣି, ଆମେ ତ ଦହି ପାଣି ପିଇଦେଲୁ। ତ ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଛି, ତେବେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଚାହିଁଲେ ହିଁ, ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ଆପଣମାନେ ସେମିତି ସପୋର୍ଟ କରୁଥାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଦୁନିଆରେ ତୁ ଏକା ମୋର, ମୋ ଆଖି ଖୋଜୁଛି, ଧୀରେ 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 ତତେ ଭଲ ପାଉଛି।